ଦେଖିବା ପିଲାମାନେ, ଏହି ପାର୍ଟ 15 ଭିଡ଼ିଓରେ ଆମେ କ'ଣ କରିବା? ପାର୍ଟ 14ରେ ଯେଉଁ ଆମର 4ର ଜି ଏବଂ ହେଚ୍ ନମ୍ବର ଗଣିତ ରହିଯାଇଥିଲା, ତାହା ବି ସାରିବା। ତା ସହ ସହ 5ରୁ 9 ନମ୍ବର ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଗଣିତ କରିବା। କିନ୍ତୁ ପିଲାମାନେ, ଆମେ ପ୍ରଥମେ ଏସବୁ ଗଣିତ କରିଦେବା, ଶେଷରେ ଏଇ ଦୁଇଟି କରିବା। ଓକେ, ତ ପ୍ରଥମେ ଦେଖିବା ପିଲାମାନେ, 5 ନମ୍ବର ଗଣିତଟା କ'ଣ କହିଛି? 15 ଏବଂ 27 ମଧ୍ୟରେ। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ? ଗୋଟିଏ ସମାନ୍ତର ମଧ୍ୟକ ସ୍ଥାପନ କର, ଗୋଟିଏ। ଓକେ, ତ ଏଇ ଦୁଇଟି ମଧ୍ୟରେ ଆମେ ଗୋଟିଏ ସମାନ୍ତର ମଧ୍ୟକଟି ସ୍ଥାପନ କରିବା। କ୍ଲିୟର ପିଲାମାନେ? ଦେଖ, ଏହାକୁ ଆମେ ଭାବିବା ପିଲାମାନେ ଟର୍ମ 1, ଏହାକୁ ଭାବିବା ଆମେ ଟର୍ମ 2, ଦ୍ୱିତୀୟ ପଦ, ଏହା ହେଉଛି ଆମର ତୃତୀୟ ପଦ। ତୁମେ ଜାଣିଥିବ ପିଲାମାନେ, ପ୍ରଥମ ପଦକୁ ଆମେ ସାଧାରଣତଃ ଏ ବୋଲି କହିବା। ତାପରେ ଯାହା ଆସିଲା ପିଲାମାନେ କ'ଣ? ଏ ପ୍ଲସ୍ ଡି। ମନେକର ଯଦି ପ୍ରଥମ ପଦ ଏ ହୁଏ ଏବଂ ସାଧାରଣ ଅନ୍ତରକୁ ଆମେ ଡି ବୋଲି ଭାବିବା, ତେବେ ପ୍ରଥମ ପଦ ଏ ଏବଂ ତୃତୀୟ ପଦଟି ଏ ପ୍ଲସ୍ ଡି ଏବଂ ତୃତୀୟ ପଦଟି କ'ଣ ହେବ ପିଲାମାନେ? ଏ ପ୍ଲସ୍ 2 ଡି। କ୍ଲିୟର? ତ ଦେଖ ପିଲାମାନେ, ଏଠାରେ ଏର ମୂଲ୍ୟଟି କ'ଣ ଦେଲା? 15 ଦେଲା। ଏ ଏଠାରେ କ'ଣ କି 15। ଓକେ, ଡିର ମୂଲ୍ୟ ଆମେ ଜାଣିନାହୁଁ, କାରଣ ଆମର ସେକେଣ୍ଡ ଟର୍ମ ନାହିଁ। କିନ୍ତୁ ପିଲାମାନେ, ଆମେ ଟି 3ର ମୂଲ୍ୟଟି ଜାଣିଛୁ। ଟି 3ର ମୂଲ୍ୟଟି କ'ଣ ପିଲାମାନେ? 27। ଓକେ ନା? ମାନେ ଟର୍ମ 3ର ମୂଲ୍ୟଟି କ'ଣ ପିଲାମାନେ? 27। ବଟ୍ ଟି 3 କହିଲେ କ'ଣ କି ପିଲାମାନେ? ଏଠାରେ ଟି 3 କହିଲେ ପିଲାମାନେ, ଏଠାରେ a plus 2 d, a plus 2 d, a plus 2 d equals କ'ଣ ପିଲାମାନେ? 27। ତ ଏ କହିଲେ ପିଲାମାନେ 15 plus 2 d, okay, equals to 27। ତ 2 ଡି ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 27 ମାଇନସ୍ 15। ତ 2 ଡି ଇକ୍ୱାଲ୍ସ ଟୁ କ'ଣ ହେଲା? 12। ଆଣ୍ଡ ଡି ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 12 ବାଇ 2। ଡି ଆସିଲା କ'ଣ ପିଲାମାନେ ଆମର? 12 ବାଇ 2, 6। ଓକେ, ବର୍ତ୍ତମାନ ଆମକୁ କ'ଣ ଦରକାର ଥିଲା କି? ଟି 2 ଦରକାର ଥିଲା। କ'ଣ ଦରକାର ଥିଲା? ଟି 2। ଟି 2 କହିଲେ କ'ଣ ବୁଝିବା ପିଲାମାନେ? ଏ ପ୍ଲସ୍ ଡି ନା? ଏ ପ୍ଲସ୍ ଡି। ତ ଏ ପ୍ଲସ୍ ଡି କହିଲେ କ'ଣ? ଡି କହିଲେ ଏଠାରେ ପିଲାମାନେ ଆସିଛି 6 ଏବଂ ଏର ମୂଲ୍ୟଟି କ'ଣ ପିଲାମାନେ ଆମେ ନେଇଥିଲୁ 15। ତ କ'ଣ ଆସିଲା? 21। ତେବେ ଏଠାରେ କ'ଣ ରହିବ ପିଲାମାନେ? ଏଠାରେ ରହିବ ଆନ୍ସର୍ଟି 21। ବା ପିଲାମାନେ ମନେ ରଖ, ଯଦି ଦୁଇଟି ପଦ ଦେଇଥିବ, ଗୋଟିଏ ସମାନ୍ତର ମଧ୍ୟକ ଯଦି କହିଲା ପିଲାମାନେ, ପ୍ରଥମେ ଆମେ ପ୍ରଥମ ପଦ ଏବଂ ଶେଷ ପଦ ବାଇ 2 ଯଦି କରିବା, ତେବେ ବି ଆମେ 21 ପାଇପାରିବା। ଓକେ, ଯଦି ଗୋଟିଏ ସମାନ୍ତର ମଧ୍ୟକ କହିଥିବ, ମାନେ ସମାନ୍ତର ମଧ୍ୟକ କହିଲେ ପିଲାମାନେ ଏମ୍, ଏରିଥମେଟିକ୍ ମିନ୍। ଓକେ, ତ 15 ପ୍ଲସ୍ 27 କ'ଣ ପିଲାମାନେ ହେବ? 42 ବାଇ 2 କ'ଣ ଆସିଲା? 21। ଏଇଭଳି ବି କରିପାରିବା ପିଲାମାନେ। ପୁଣି ସେ କ'ଣ କହିଛି ଦେଖ, ପୁଣି ସେ କହିଛି ପିଲାମାନେ, ଏଇଟା ତ ହେଇଗଲା ଆମର ଗୋଟିଏ ସମାନ୍ତର ମଧ୍ୟକ। 2 ନମ୍ବର କ୍ୱେଶ୍ଚିନ୍ରେ ସେ କ'ଣ କହିଛି? ଏଇ 15 ଏବଂ 27 ମଧ୍ୟରେ, 15 ଏବଂ 27 ମଧ୍ୟରେ ସେ କହିଛି ପିଲାମାନେ ଦୁଇଟି ସମାନ୍ତର ମଧ୍ୟକ ବାହାର କରିବା ପାଇଁ, ଦୁଇଟି ସମାନ୍ତର ମଧ୍ୟକ। ଓକେ, ପ୍ରଥମେ ଜାଣ ପିଲାମାନେ, ସମାନ୍ତର ମଧ୍ୟକ କହିଲେ ଆମେ ବୁଝିବା ଯେ ଏପରି ଏକ ସଂଖ୍ୟା ଆଣିବା, ଓକେ, ସେମାନଙ୍କର ସାଧାରଣ ଅନ୍ତର ମାନେ କମନ୍ ଡିଫରେନ୍ସ ଡି ସମାନ ଥିବ, ଡି ସମାନ ଥିବ। ଦେଖ ପିଲାମାନେ, 21 ମାଇନସ୍ 15 କରିବା, କ'ଣ ଆସିବ ପିଲାମାନେ? 6 ଆସିବ। ଠିକ୍ ସେଭଳି 21 ମାଇନସ୍ 15 କଲେ ଯାହା 6 ଆସିବ, 27 ମାଇନସ୍ 21 କଲେ ମଧ୍ୟ ସେଇ 6 ହିଁ ଆସିବ। ଡି ସମାନ ଥିଲେ, ଓକେ, ସେଇ ସମାନ୍ତର କ୍ରମଟିକୁ ଆମେ କ'ଣ କହିବା? ମାନେ ସେ ଦୁଇଟି ମଧ୍ୟରେ ଯାହା ଆସିଲା ପିଲାମାନେ, ସେଇଟା ହେଉଛି ଗୋଟିଏ ସମାନ୍ତର ମଧ୍ୟକ, କାରଣ ଏଟା ଡି ସମାନ ରହିବ। ଠିକ୍ ସେଭଳି ପିଲାମାନେ, ଏଠାରେ ବି ଆମେ ପ୍ରଥମ ପଦକୁ ଆମେ ଏହା ଟି 1, ଏହାକୁ ନାଁ ଦେଇଦେବା ଟି 2, ଏହା ହେଉଛି ଆମର ଟି 3, ଏହା ହେଉଛି ଆମର ଟି 4। ଓକେ, ତ ପ୍ରଥମ ପଦ କ'ଣ? ଏ। ଦ୍ୱିତୀୟ ପଦ ଆମେ ଡି ଲେଖାଏ ବଢ଼ିଆ ବଢ଼ିଆ ନେବା, ଏ ପ୍ଲସ୍ ଡି, ଏଠା ଏ ପ୍ଲସ୍ 2 ଡି, ଏଠାରେ ଏ ପ୍ଲସ୍ 3 ଡି। ଓକେ, ବୁଝିପାରୁଛ ନା ପିଲାମାନେ? ବା ତୁମେ ଟି ଏନ୍ର ଯଦି ଫର୍ମୁଲା ଲେଖିବ ପିଲାମାନେ, ତେବେ ଏଇଟା ଆସିପାରିବ। ଦେଖ, ଟି ଏନ୍ର ଫର୍ମୁଲା କ'ଣ? A plus n minus 1 into d। Okay, ଯଦି 4 ଲେଖିବା, ଟି ଏନ୍ ବଦଳରେ 4 ଲେଖିବା, ଏ ପ୍ଲସ୍ ଏନ୍ ବଦଳରେ 4 ଯଦି ଲେଖିବି ପିଲାମାନେ, 4 ମାଇନସ୍ 1 ଇଣ୍ଟୁ ଡି, ତ କ'ଣ ଆସିଲା? A plus 4 minus 1, 3 d। ବୁଝିପାରୁଛ ନା ପିଲାମାନେ? ଯେଉଁ ନମ୍ବର ପଦ କହିଛି ପିଲାମାନେ, ଡି ପୂର୍ବରୁ ତାଠାରୁ ଏକ କମ୍ ଆମେ ଗୁଣନ କରି ଲେଖିଦେବା। ସେମ୍ ଜିନିଷ ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଟି ଏନ୍ ସୂତ୍ର ଏଠାରେ ଆପ୍ଲାଏ କରିବା ଦରକାର ନାହିଁ, ବହୁତ ଲମ୍ବା ହେଇଯିବ ଗଣିତ। ତ ପିଲାମାନେ ଦେଖ, ଏଠାରେ ଏ କ'ଣ ହେଲା? ଏ ହେଲା ପିଲାମାନେ ଆମର 15। ଓକେ, ପ୍ରଥମ ପଦ ଦେଇଦେଲା ଆମର 15। ଆଉ ଦୁଇଟି ପଦ ଆମକୁ ବାହାର କରିବାକୁ ପଡ଼ିବ। ସମାନ୍ତର ମଧ୍ୟ କହିଲେ ଆମେ ଏଇଟା ଗୋଟେ ସମାନ୍ତର ପ୍ରଗତିରେ ଅଛି ନା ନାହିଁ ଦେଖିବାକୁ ପଡ଼ିବ। ଓକେ, ତ ଏପରି ଆମେ ପଦ ଆଣିବା ଯେ ସେ ଚାରିଟି ପଦ କ'ଣ ପିଲାମାନେ ସମାନ୍ତର ପ୍ରଗତିରେ ରହୁଥିବ। ଓକେ, ଠିକ୍ ଅଛି। ତ ଟି 4 କ'ଣ ପିଲାମାନେ? ଏଠାରେ 27 ଦେଇଛି। ଓକେ, ତ ଟି 4 ମାନେ କ'ଣ ଲେଖିବା ଆମେ? A plus 3 d, a plus 3 d କ'ଣ ଆସିଲା? 27। ଓକେ, ଏ କହିଲେ କ'ଣ ପିଲାମାନେ? 15 plus 3 into d ଇକ୍ୱାଲ୍ସ ଟୁ କ'ଣ ଆସିଲା? 27। ତ 3d equals to କ'ଣ ପିଲାମାନେ? 27 minus 15। Okay, ତ d equals to କ'ଣ ହେବ? 27 minus 15, 12 by 3, and d କ'ଣ ଆସିଲା? 4 ଆସିଲା। D କ'ଣ ଆସିଲା ପିଲାମାନେ? 4। ବର୍ତ୍ତମାନ ଆମକୁ କ'ଣ ଦରକାର? T2 ଏବଂ T3 ଦରକାର, ମାନେ ଦୁଇଟି ସମାନ୍ତର ମଧ୍ୟକ ଦରକାର। ଗୋଟିଏ ହେଲା ପିଲାମାନେ T2। T2 କହିଲେ ଏ ପ୍ଲସ୍ ଡି, ହଁ ନା? ଠିକ୍ ସେଇଭଳି T3 ବାହାର କରିବା, ମାନେ a plus 2d। Okay, a plus d କହିଲେ, ଏ କହିଲେ ପିଲାମାନେ 15, ଡି କ'ଣ ଆସିଲା ଆମର? 4 ଆସିଲା। ତ କ'ଣ ହେଲା? ଗୋଟିଏ 19, ଗୋଟିଏ ଆସିଲା 19। ଆଣ୍ଡ T3 କହିଲେ କ'ଣ ବୁଝିବା ପିଲାମାନେ? A plus 2d। A plus 2d କହିଲେ ଏ ମାନେ 15। ଓକେ, ଏ କହିଲେ 15 plus 2 into d କ'ଣ କି 4 ଆସିଲା। 15 plus 2 into 4, 8। କ'ଣ ଆସିବ ପିଲାମାନେ? 23। ତ ପିଲାମାନେ, 15 ଏବଂ 27 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ, ଗୋଟିଏ ହେଲା ପିଲାମାନେ 19, ଅନ୍ୟଟି ହେଲା ପିଲାମାନେ 23। ଦେଖ ପିଲାମାନେ, ଏ ସମସ୍ତ ମଧ୍ୟରେ ସାଧାରଣ ଅନ୍ତରଟି ସମାନ ହିଁ ଥିବ। 19 minus 15, 4, 23 minus 19, 4, 27 minus 23, 4। Okay, ଦେଖିବା ପିଲାମାନେ, 6 ନମ୍ବର ଠିକ୍ ସେଇ 5 ନମ୍ବର ଭଳି, 7 ନମ୍ବର ମଧ୍ୟ ପିଲାମାନେ 5 ନମ୍ବର ଭଳି। ତଥାପି ଆମେ 8 ନମ୍ବର, 9 ନମ୍ବର ମଧ୍ୟ 5 ନମ୍ବର ଭଳି, କିନ୍ତୁ ତଥାପି ଆମେ 8 ନମ୍ବର ଗଣିତ ପୁଣି ଥରେ କରିଦେବା। ସେ କ'ଣ କହିଛି ଦେଖ ପିଲାମାନେ 8 ନମ୍ବରରେ। ଓକେ ପିଲାମାନେ, ଏଇ ଦୁଇଟି ଗଣିତ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ, ହେଇଯିବ ପିଲାମାନେ, ଭେରି ସିମ୍ପଲ୍, କିଛି ନାହିଁ। ତ 8 ନମ୍ବର କ'ଣ କହିଲା? 5 ଏବଂ 65 ମଧ୍ୟରେ ପ୍ରଥମେ ସେ କହିଛି ପିଲାମାନେ ତିନୋଟି ସମାନ୍ତର ପ୍ରଗତି, ସରି, ତିନୋଟି କ'ଣ ପିଲାମାନେ ସମାନ୍ତର ମଧ୍ୟକ ସ୍ଥାପନ କରିବା ପାଇଁ ତିନୋଟି। ତ ନେଇଯିବା ପିଲାମାନେ ଗୋଟିଏ, ଦୁଇଟି, ତିନୋଟି ସମାନ୍ତର ମଧ୍ୟକ ଆମେ ବାହାର କରିବା। ତ ଏଇଟା ପିଲାମାନେ ଆମର ଟର୍ମ 1, ଏଇଟା ହେଉଛି ଆମର ଟର୍ମ 2, ଟର୍ମ 3, ଟର୍ମ 4, ଏଇଟା ଟର୍ମ 5। ଓକେ, ତ ଏଠାରେ ଏ କହିଲେ କ'ଣ ବୁଝିବା ପିଲାମାନେ? ଟର୍ମ 1 କହିଲେ ପିଲାମାନେ ଏ, ଟର୍ମ 2 ପିଲାମାନେ a plus d, term 3 a plus 2d, okay, a plus 3d, a plus 4d। Okay, ଦେଖିବା ଆମର ଏ କହିଲେ ଏଠାରେ କ'ଣ ପିଲାମାନେ? 5। T5 ଆମର ଶେଷ ପଦ। ଏଠାରେ T5 କ'ଣ ଅଛି ପିଲାମାନେ? 65 ଦେଲା। ତ T5 କହିଲେ କ'ଣ ବୁଝିବା ଆମେ? ଏ ପ୍ଲସ୍ 4d ନା? A plus 4d equals to ଆସିଲା କ'ଣ? 65। ତ ଏ କ'ଣ ପିଲାମାନେ ଆମର ଅଛି? 5 plus 4 into d ଆମେ ଜାଣିନାହୁଁ, ଇକ୍ୱାଲ୍ସ ଟୁ 65। ତ 4d equals to କ'ଣ ପିଲାମାନେ? 65 minus 5। ତ 4d କ'ଣ ଆସିବ? 60, and d equals to ହେବ 60 by 4। D କ'ଣ ଆସିବ ପିଲାମାନେ? 60 by 4, 15। ବର୍ତ୍ତମାନ ପିଲାମାନେ ଆମେ ଆରାମସେ ଏଇ ତିନୋଟି ପଦ ଆଣିପାରିବା। ଓକେ, ତ ଏ ପ୍ଲସ୍ ଡି, ଏ କହିଲେ କ'ଣ ପିଲାମାନେ? 5 ନା? T2 କ'ଣ କି? ଏ ପ୍ଲସ୍ ଡି। ଏ କହିଲେ ପିଲାମାନେ 5, ଡି କ'ଣ କି? 15। 5 ପ୍ଲସ୍ 15 କ'ଣ ହେଲା? 20। ତ ଏଇଟା ଆସିଗଲା ପିଲାମାନେ ଆମର 20। ଓକେ, ଠିକ୍ ସେଇଭଳି ପିଲାମାନେ ଦେଖିବା ଆମେ term 3, a plus 2d। Okay, ବା ପିଲାମାନେ ଆମେ ଡି ଲେଖି ଯୋଗ କରି ମଧ୍ୟ ଯାଇପାରିବା। ଓକେ, ଦେଖ ପିଲାମାନେ, 5ରେ ଯଦି ଆମେ 15 ଯୋଗ କରିବା 20 ଆସିବ। 20ରେ ଯଦି ଆମେ 15 ଯୋଗ କରିବା କ'ଣ ଆସିବ ପିଲାମାନେ? ଯାହା ଆସିଲା ପ୍ଲସ୍ 15, 35 ଆସିବ। ବା ଏଇଭଳି ବି କରିବ, ସେ 35 ବି ଆସିବ। ଦେଖ ପିଲାମାନେ, ଏ କହିଲେ ପିଲାମାନେ 5, 2 ଇଣ୍ଟୁ ଡି ପିଲାମାନେ କ'ଣ? 15। ତ 5 ପ୍ଲସ୍ 2 ଇଣ୍ଟୁ 15 କ'ଣ ହେଲା? 30, 35 ଆସିଲା ନା? ବା ଏଥିରେ ଆଉ 15 ଆଡ଼୍ କରିବ, କ'ଣ ଆସିବ ପିଲାମାନେ? 50 ଆସିବ। ଦେଖିବ, T4 ବାହାର କରିବା, ଏ ପ୍ଲସ୍ 3d ନା? ତ ଏ କହିଲେ ପିଲାମାନେ 5 plus 3 into d କ'ଣ କି? ଡି ଆମର 15 ଅଛି। ତ 5 plus 3 into 15 କ'ଣ ହେଲା? 45, ଯେଉଁଟାକି 50 ଆସିଲା। ଓକେ, ପୁଣି ସେ କ'ଣ କହିଛି ପିଲାମାନେ ଦେଖ। ପୁଣି ସେ କହିଛି ଏ 5 ଓ 15 ମଧ୍ୟରେ ପାଞ୍ଚଟି ସମ କହିଲେ ପିଲାମାନେ ଡଟ୍ ଦେଇଛି, ସମାନ୍ତର ମଧ୍ୟକ ସ୍ଥାପନ କର। ଦେଖ ପିଲାମାନେ, ଆମେ କରିବା ପାଞ୍ଚଟି ସମାନ୍ତର ମଧ୍ୟକ ବାହାର କରିବା। 2 ନମ୍ବର ଗଣିତଟି, 8ର 2 ନମ୍ବର କ'ଣ କହିଛି ପିଲାମାନେ? 5 ଏବଂ 65 ମଧ୍ୟରେ ପାଞ୍ଚଟି, 1, 2, 3, 4, 5। ଏ ପ୍ରଥମ ପଦ ପିଲାମାନେ ଏ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ପଦ ଏ ପ୍ଲସ୍ 2d, ଚତୁର୍ଥ ପଦ ଏ ପ୍ଲସ୍ 3d, ପଞ୍ଚମ ପଦ ଏ ପ୍ଲସ୍ 4d, ଷଷ୍ଠ ପଦ ପିଲାମାନେ ଏ ପ୍ଲସ୍ 5d, ସପ୍ତମ ପଦଟି ଏ ପ୍ଲସ୍ 6d। ମାନେ ଏହା ଆମର ଟର୍ମ 1, ଟର୍ମ 2, ପଦ 2, ପଦ 1, ପଦ 2, ପଦ 3, ପଦ 4, term 4, term 5, term 6, term 7। ତ ଏ କ'ଣ ପିଲାମାନେ? ଏ ହେଲା 5। ଓକେ, ପ୍ରଥମ ପଦ। ଶେଷ ପଦ କ'ଣ ପିଲାମାନେ? T7 ନା? T7 କ'ଣ ଅଛି? 65।
ତ ଟି7 କହିଲେ ପିଲାମାନେ a plus 6d equals to 65। ତ 6d equals to କ'ଣ ହେଲା ପିଲାମାନେ? 65 ମାଇନସ୍, ଏ ବଦଳରେ ଆମେ କ'ଣ ଲେଖିଦେବା ଦେଖ, ଏ ବଦଳରେ ଲେଖିଦେବା ପିଲାମାନେ, ଯଦି ଆମେ 5 ଦେଖିବା ତ 65 ହେଲା। ଓକେ, ଏ ବଦଳରେ ମୁଁ ଲେଖିଦେଲି 5, କାରଣ ଏ ହେଉଛି ଆମର 5। ତ 6d equals to କ'ଣ ହେବ ଦେଖ, 65 ପ୍ଲସ୍ 5 ଗଲେ minus 5 and 6d equals to କ'ଣ ଆସିଲା ପିଲାମାନେ? 60। ଡି କ'ଣ ଆସିବ? 60 ବାଇ 6, ଯାହାକି ଆସିଲା 10। ବର୍ତ୍ତମାନ କ'ଣ ପିଲାମାନେ କରିବା? ଡି ଯଦି ଆସିଲା, ପ୍ରତି ଟର୍ମରେ ଆମେ 10 10 10 10 ଆଡ଼୍ କରିକି ପଳେଇବା, ହଁ ନା? ତାପରେ 5 plus 10, a plus d କହିଲେ କ'ଣ କି? ଏ କହିଲେ 5 ପ୍ଲସ୍ 10, 15 ଆସିବ। ଏଥିରେ ପୁଣି ଯଦି ଆମେ 10 ଆଡ଼୍ କରିବା, କ'ଣ ହେବ ପିଲାମାନେ? 15 plus 10, 25। 25 plus 10 କ'ଣ ହେବ ପିଲାମାନେ? 35। 35 plus 10 କ'ଣ ହେବ ପିଲାମାନେ? 45। 45 ପ୍ଲସ୍ 10 କ'ଣ ଆସିବ ପିଲାମାନେ? 55। ଦେଖ ପିଲାମାନେ, ପ୍ରତି ଜାଗାରେ ସାଧାରଣ ଅନ୍ତରଟି କ'ଣ ଅଛି? 10 ଅଛି। ବା ଆମେ ଯଦି ସୂତ୍ର ଲେଖିବା ପିଲାମାନେ, ସୂତ୍ର ଯଦି ଲେଖିବା, ମନେକର ମୋତେ a plus d term 2 ବାହାର କରିବି। ଏ ପ୍ଲସ୍ ଡି, ଏ କ'ଣ ପିଲାମାନେ? 5। ଡି ଆସିଲା 10, 15। ଓକେ ନା? ଯଦି ଆମେ ଟର୍ମ 3 ବାହାର କରିବା, a plus 2d, a ପିଲାମାନେ 5, 2 ଇଣ୍ଟୁ ଡି କ'ଣ କି? 10। ତ 5 ପ୍ଲସ୍ 2 ଇଣ୍ଟୁ 10 କ'ଣ ହେଲା? 20 ଇକ୍ୱାଲ୍ସ 25। ଓକେ, ଠିକ୍ ସେଭଳି ଟି4 ଯଦି ଆମେ ବାହାର କରିବା, a plus 3 into d ନା? ଏ କହିଲେ ପିଲାମାନେ 5 ପ୍ଲସ୍ 3 ଇଣ୍ଟୁ ଡି କ'ଣ କି? 10। ତ 5 ପ୍ଲସ୍ 30 କ'ଣ ଆସିଲା ପିଲାମାନେ? 35। ଠିକ୍ ସେଭଳି ପିଲାମାନେ ଆଉ ଦୁଇଟି ତୁମେ ନିଜେ ବାହାର କରିପାର। ଓକେ ପିଲାମାନେ, ଗୋଟିଏ ଜିନିଷ ଏଠାରେ ଦେଖିବା ଆମର, ଯେତେବେଳେ ଲିଭେଇ ଦେଉଛି ପିଲାମାନେ। ଓକେ, ଯେତେବେଳେ ପିଲାମାନେ ସେ କହିଲା ଯେ 5 ଏବଂ 65 ମଧ୍ୟରେ, 5 ଏବଂ 65 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ ବାହାର କରିବା ପାଇଁ, ଆମର ଆନ୍ସର କ'ଣ ଆସିଲା ଦେଖ ପିଲାମାନେ। 5 ଏବଂ 65 ମଧ୍ୟରେ କ'ଣ କ'ଣ ଆସିଲା? 65 ମଧ୍ୟରେ 20 ଆସିଲା, 35 ଆସିଲା, 50 ଆସିଲା। ଯେତେବେଳେ 5 ଆଉ 65 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ସ୍ଥାପନ କରିବା ପାଇଁ କହିଲା, ଆନ୍ସର ଭିନ୍ନ ଆସିଲା ପିଲାମାନେ। କ'ଣ କ'ଣ ଆସିଲା? 15, 25, 35, 45 ଆଉ 55। କ୍ଲିୟର ନା ପିଲାମାନେ? ତ ସେଥିପାଇଁ ପିଲାମାନେ, ତୁମେ କେବେ ବି ଆଇଡ଼ିଆ ଏପରି କରିବ ନାହିଁ ଯେ ଯେହେତୁ ଏଠାରେ ତିନୋଟି ସମାନ୍ତର ମଧ୍ୟକୁ ବାହାର କରିବା ପାଇଁ କହିଛି, ଏଠାରେ ପାଞ୍ଚଟି ସମାନ୍ତର ମଧ୍ୟକୁ ବାହାର କରିବା ପାଇଁ କହିଛି, ପ୍ରଥମେ ଆମେ ବଡ଼ଟା ବାହାର କରିଦେବା, ସେଥିମଧ୍ୟରୁ ଯେକୌଣସି ତିନିଟା ଏଥିରେ ଆମେ ଆନ୍ସର ଲେଖିଦେବା। ସେପରି କେବେ ବି ହେବ ନାହିଁ ପିଲାମାନେ। ଯଦି ତିନୋଟି ଏବଂ ପାଞ୍ଚଟି ସମାନ୍ତର ମଧ୍ୟକ ଅଲଗା ଅଲଗା କୋଶ୍ଚିନ୍ଟେ ବାହାର କରିବା ପାଇଁ କହିଥିବ, ତେବେ ଆମେ ତିନୋଟି ପାଇଁ ଏଭଳି କରିବା, ପାଞ୍ଚଟି ପାଇଁ ଏଭଳି କରିବା, ଦୁଇଟି ସେମ୍। କିନ୍ତୁ ଆମେ ପାଞ୍ଚଟି ଅଛି ମାନେ ଆମେ ପାଞ୍ଚଟି ସମାନ୍ତର ମଧ୍ୟକୁ ବାହାର କରି ସେଥିରୁ ତିନୋଟି ଆନ୍ସର ଆମେ ଏଥିରେ ଲେଖିପାରିବା ନାହିଁ। ଓକେ, ଦେଖିବା ପିଲାମାନେ, 9 ନମ୍ବର ଗଣିତ ମଧ୍ୟ ଠିକ୍ ଉପର ଗଣିତ ଭଳି ହେବ। ପିଲାମାନେ, 5 ନମ୍ବରରୁ 9 ନମ୍ବର ଗଣିତ ସେମ୍, ଏ ଏନ୍ ମାନେ ସମାନ୍ତର ମଧ୍ୟକ ବାହାର କରିବ ଠିକ୍ ସେଭଳି ପ୍ରଣାଳୀ। ତେଣୁ ଆମେ ବର୍ତ୍ତମାନ କରିବା ପିଲାମାନେ 4ର ଜି ନମ୍ବର ଏବଂ ହେଚ୍ ନମ୍ବର। ଓକେ, 4ର ଜି ନମ୍ବର କ'ଣ କହିଛି ପିଲାମାନେ ଦେଖ, 1 plus 5 plus 12 plus 22 plus 35 dot dot dot, ଏପରି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ ପିଲାମାନେ, ଆମେ ଟିକେ ଯଦି ସଜାଇବା, 1 5 ବଦଳରେ ମୁଁ 1 ପ୍ଲସ୍ 4 ଲେଖିପାରିବି ନା? ସିଓର। ଠିକ୍ ସେଇଭଳି 12 କହିଲେ 1 plus 4 plus 7। ଦେଖ ପିଲାମାନେ, 3 ଲେଖି ବଢ଼ି ଅଛି, 1 ଠାରୁ 4 3 ବଡ଼ ଅଛି, ମାନେ 3 ବଢ଼ିଛି। 1 ଠାରୁ 4 3 ବଢ଼ିଛି, 4 ଠାରୁ 7 3 ବଢ଼ିଛି। ସେଇଭଳି 1 plus 4 plus 7 plus 3 କ'ଣ ପିଲାମାନେ? 10। ବା ଏସବୁ ଯଦି ଆମେ ଆଡ଼୍ କରିବା, 22 ହିଁ ଆସିବ। ଠିକ୍ ସେଭଳି 35 କହିଲେ ଆମେ କ'ଣ ବୁଝିବା ପିଲାମାନେ ଦେଖ, 1 plus 4 plus 7 plus 10 plus 13। Okay, plus ଯଦି ଆମେ ଏପରି ଲେଖି ଲେଖି ଯିବା, 1 plus 4 plus 7 plus 10 plus 13 dot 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 dot। Okay, ତ ପିଲାମାନେ, ଏପରି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଆମେ କ'ଣ କରିବା? ଯୋଗଫଳ ବାହାର କରିବା। କିନ୍ତୁ ପ୍ରଥମେ ମୁଁ କହିଥିଲି ପିଲାମାନେ କାଲି କ'ଣ? ପ୍ରଥମେ ଆମେ ଟି ଏନ୍ ବାହାର କରିବା, ତାପରେ ଆମେ ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ କିପରି ବାହାର କରିବା? Summation of T n, sigma T n। Okay, ତ ଦେଖିବା ପିଲାମାନେ, ଏଠାରେ ଟି ଏନ୍ କ'ଣ କି, ମାନେ ଶେଷ ପଦଟି କ'ଣ ପିଲାମାନେ ଦେଖ, 1 plus 4 plus 7 plus 10 plus 13 plus dot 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 ଚାଲିଲା। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ ପିଲାମାନେ, T n equals to, okay, T n equals to ଆମେ ଏସବୁର ଯୋଗଫଳଟି ଆମେ ଏଠାରେ ଲେଖିଦେବା। ଏସବୁର ଯୋଗଫଳଟି ମାନେ ଏସ୍ ଏନ୍ କ'ଣ ଆମେ ଏଠାରେ ବାହାର କରିବା। ଓକେ, ଟୋଟାଲ ନାହିଁ ପିଲାମାନେ, ଏ ଟି ଏନ୍ର ଏସ୍ ଏନ୍ ଟି ଆମେ ବାହାର କରିବା। ଓକେ, SN ଆମେ ବାହାର କରିବା କାହାର? ଖାଲି ଏତିକି ଟର୍ମ। SN ସୂତ୍ରଟି କ'ଣ ପିଲାମାନେ? N by 2 into 2a plus n minus 1 into d। କାରଣ ପିଲାମାନେ, TN equals to ଏସବୁର ଯୋଗଫଳଟିକୁ ଆମେ ଏଠାରେ ଲେଖିବା ପାଇଁ ଚାହୁଁଛୁ। ଓକେ, ପ୍ରଥମେ ଆମେ ସେ କାମଟି କରିଦେବା। ପ୍ରଥମେ TN ଟି ବାହାର କରିବା। TN ବାହାର କରିବା ପାଇଁ ମୁଁ ଏଠାରେ କ'ଣ କରିବାକୁ ପଡ଼ିଲା ପିଲାମାନେ? ଏଠାରେ ଏହି ଶ୍ରେଣୀର ମୋତେ କ'ଣ କରିବାକୁ ପଡ଼ିଲା ଯେ SN ଟି, ମାନେ ଏସବୁର ଯୋଗଫଳଟି ମୋତେ ଲେଖିବାକୁ ପ୍ରଥମେ ପଡ଼ିବ। ତ କ'ଣ ପିଲାମାନେ, ଏଠାରେ n କହିଲେ n by 2, 2 into a କହିଲେ ଏଠାରେ କ'ଣ ପିଲାମାନେ? 1, okay, plus n minus 1, d କ'ଣ ପିଲାମାନେ? 4 minus 1, 3। ତ କ'ଣ ଆସିଲା? N by 2, 2 into 1 2, 3 into n 3 n minus 3। ତ କ'ଣ ହେବ? N by 2 3 n minus 3 plus 2 କ'ଣ ହେବ ପିଲାମାନେ? ମାଇନସ୍ 1। ତ କ'ଣ ଆସିଲା ଦେଖ ପିଲାମାନେ, ଏଠାରେ ଆସିଲା n by 2 into 3 n minus 1। Okay, ତ ଭାବନି ପିଲାମାନେ ଯେ ଏଇଟା TN ର ଫର୍ମୁଲା। TN ର ଫର୍ମୁଲା ନୁହେଁ ପିଲାମାନେ। ଯେଉଁ ଏନ୍ ତମ ପଦଟି କହିଲେ, ଯେଉଁ ଯାହା ଆସିଲା ପିଲାମାନେ, ଏନ୍ ତମ ପଦଟି, ତାର ଯୋଗଫଳଟିକୁ ମୁଁ ପ୍ରଥମେ ଲେଖିଦେଲି। ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ ପିଲାମାନେ? ଏ ଏଣ୍ଟାୟାର ଶ୍ରେଣୀର SN ବାହାର କରିବାକୁ ପଡ଼ିବ। ଓକେ, ପୁରା ଏଣ୍ଟାୟାର ଶ୍ରେଣୀର। ତ ମୁଁ କ'ଣ କରିବି ପିଲାମାନେ? SN ବାହାର କରିବା ପାଇଁ ମୁଁ କ'ଣ କରିବି? ସମେସନ୍ ଅଫ୍ TN ଲେଖିଦେବି। ଓକେ, ତ ସମେସନ୍ ଅଫ୍ TN, TN କହିଲେ ଏଠାରେ କ'ଣ ହେବ ଦେଖ ପିଲାମାନେ। ଆଉ ଟିକେ ଆମେ ଏହାକୁ ଯଦି ସଜେଇ ଲେଖିବା ତ କ'ଣ ଆସିବ? N into 3n କ'ଣ ହେଲା ପିଲାମାନେ? 3n square minus n into 1 କ'ଣ ହେଲା ପିଲାମାନେ? N। Okay, ଆମେ ବାହାରେ ହାଫ୍ ରଖିଦେବା, half into, okay, half into 3n square minus n ହେଲା। ତ ଆମେ TN ବଦଳରେ କ'ଣ ଲେଖିଦେବା? ଏଇ ଜିନିଷ ଲେଖିଦେବା ପିଲାମାନେ, half into 3n square minus n। ତ ହାଫ୍କୁ ମୁଁ କ'ଣ କରିବି? ବାହାରକୁ ନେଇଯିବି। ତ ରହିଲା କ'ଣ ପିଲାମାନେ? Summation 3n square minus n। Okay, ତ ହାଫ୍କୁ ହାଫ୍ ଅଛି ପିଲାମାନେ। ବର୍ତ୍ତମାନ ମୁଁ କ'ଣ କରିବି ଦେଖ, summation of 3n square separate କରିଦେବି, ସମେସନ୍ ଅଫ୍ n। Okay, ତ ହାଫ୍କୁ ହାଫ୍ ଅଛି ପିଲାମାନେ। ବର୍ତ୍ତମାନ ଦେଖ କ'ଣ ହେବ, ମୁଁ ଯଦି 3କୁ ବାହାରକୁ ଆଣିବି, ଆଉ ରହିଲା କ'ଣ? Summation of n square minus ଏଠାରେ କ'ଣ? ସମେସନ୍ ଅଫ୍ n ଅଛି ତ ପିଲାମାନେ। ବର୍ତ୍ତମାନ ଦେଖ, ହାଫ୍କୁ ହାଫ୍ ଅଛି, 3 into summation of n square, okay, 1 square plus 2 square plus 3 square dot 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 n square। ଏ ସମସ୍ତ ପଦର ଯୋଗଫଳ ପାଇଁ ଗୋଟେ ସୂତ୍ର ଅଛି ପିଲାମାନେ, ଆମେ ପାର୍ଟ 12 ଭିଡ଼ିଓରେ କରିଥିଲେ। ସେଇ ସୂତ୍ରଟି ହେଲା ପିଲାମାନେ କ'ଣ କି ଆମର n into n plus 1 into 2n plus 1 by 6, clear? Minus summation of n ର ସୂତ୍ରଟି କ'ଣ ପିଲାମାନେ? N into, sorry, n into n plus 1 by 2। Okay, ବର୍ତ୍ତମାନ ମୁଁ କ'ଣ କରିବି ଦେଖ ପିଲାମାନେ, 3 1 3, 3 ଦୁଣୀ 6, କଟିଗଲା, କଟିଗଲା। ଆଉ ରହିଲା କ'ଣ ପିଲାମାନେ ଦେଖ, ଯାହା ରହିଲା ଆମେ ଲେଖିଦେବା ସ୍ପଷ୍ଟରେ। ଏଠାରେ ରହିଲା n into n plus 1 into 2n plus 1 by 2 minus ଏଠାରେ କ'ଣ ରହିଲା? N into n plus 1 by 2। Okay, ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ହାଫ୍ ଅଛି। ଓକେ, ତ ଏ ଉଭୟ ଦେଖ ପିଲାମାନେ, ଏଠାରେ ମଧ୍ୟ n into n plus 1 ଅଛି, ଏଠାରେ ମଧ୍ୟ କ'ଣ ଅଛି ପିଲାମାନେ? N into n plus 1 ଅଛି। ଓକେ, ତ ଯଦି ମୁଁ ଏଠାରେ n into n plus 1କୁ କମନ୍ ନେବି, ଆଉ ଏଠାରେ ରହିଲା କ'ଣ ପିଲାମାନେ? 2n plus 1 by 2 minus ଏଠାରେ କ'ଣ ରହିବ ପିଲାମାନେ? N into n plus 1 common ଗଲା, ଆଉ ରହିଲା ଏଠାରେ 1 ବାଇ। ଓକେ, ବର୍ତ୍ତମାନ ଆମେ କ'ଣ ଦେଖିବା ପିଲାମାନେ ଦେଖ, equals to half into n into n plus 1। Okay, ଏ ଉଭୟରୁ ପିଲାମାନେ, ଓକେ, ମୁଁ ଯଦି 2 ଲସାଗୁ ନେଇଯିବି, 2 ଲସାଗୁ ନେବି, ତ 2 2 ଭାଗ କଲେ 1, 1 into 2n plus 1 କ'ଣ କି? 2n plus 1, clear? ମାଇନସ୍କୁ ମାଇନସ୍ ଅଛି, 2 2 ଭାଗ କଲେ 1, 1 ଇଣ୍ଟୁ 1 କ'ଣ ପିଲାମାନେ? 1। ବର୍ତ୍ତମାନ ଦେଖ କ'ଣ ହେଲା, 1 by 2 into n into n plus 1। Okay, ଏଠାରେ କ'ଣ ରହିଲା ଦେଖ ପିଲାମାନେ, 2n plus 1 minus 1 by କ'ଣ ଅଛି? 2 ଅଛି। ତ 1 by 2 into n into n plus 1, plus 1 minus 1 କଟିଗଲା, ଆଉ ରହିଲା କ'ଣ ପିଲାମାନେ? 2n by 2, 2 2 ମଧ୍ୟ ଏଠାରେ କଟିଗଲା, ଆଉ ରହିଲା 1 by 2 into n into n plus 1 into n। ତ କ'ଣ ହେଲା? 1 by 2 into n into n କ'ଣ ହେଲା? N square into n plus 1। Okay, ଠିକ୍ ଅଛି। ବା ଆମେ ଲେଖିପାରିବା ପିଲାମାନେ n square into n plus 1 by।
ଦେଖିବା ପିଲାମାନେ, ଚାରିର ହ୍ୟାଚ୍ ନମ୍ବର ଗଣିତ କ'ଣ ଅଛି? 1 square plus 1 square plus 2 square plus 1 square plus 2 square plus 3 square plus 1 square plus 2 square plus 3 square plus 4 square plus dot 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 n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ଓକେ, ଦେଖିବା ପିଲାମାନେ କ'ଣ ହେବ। 1 square plus 1 square plus 2 square plus 1 square plus 2 square plus 3 square plus 1 square plus 2 square plus 3 square plus 4 square plus 1 square plus 2 square plus 3 square plus 4 square dot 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 ଏପରି କ'ଣ ହେବ ପିଲାମାନେ ଚାଲିବ। ଓକେ, ଏଠାରେ ଦେଖିବା ଟି ଏନ୍ କ'ଣ। ଟି ଏନ୍ ପିଲାମାନେ ଶେଷ ପଦରେ କ'ଣ ଏଠାରେ 1 square plus 2 square plus 3 square plus 4 square dot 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 n square। ତ ଦେଖିବା ପିଲାମାନେ, ଟି ଏନ୍ ଇକ୍ୱାଲ୍ସ ଟୁ, ପିଲାମାନେ ଆମେ ଗୋଟିଏ ସୂତ୍ରରେ ଜାଣିଥିଲୁ ଯେ 1 square plus 2 square plus 3 square plus 4 square dot dot n square ପର୍ଯ୍ୟନ୍ତ, ମାନେ ସମେସନ୍ ଅଫ୍ ଏନ୍ ସ୍କୋୟାର। ପିଲାମାନେ ଏସବୁ ବିଷୟରେ ଆମେ ପାର୍ଟ 12 ଭିଡ଼ିଓରେ ବହୁତ ବହୁତ ଜିନିଷ କୁହାହେଇଛି ପିଲାମାନେ। ଓକେ, ତ ଏଇଟା ଦେଖିବା ପୂର୍ବରୁ ତୁମେ ଥରେ ପାର୍ଟ 12 ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କର। ଦେଖ ପିଲାମାନେ, ଏହା ବଦଳରେ ମୋ ସୂତ୍ର ଅଛି, ତାହା ହେଲା n into n plus 1 into 2n plus 1 by 6। Okay, ଏହା କିପରି ଆସିଲା ପିଲାମାନେ ଜାଣିବା ପାଇଁ ପାର୍ଟ 12 ଭିଡ଼ିଓ, 12 ନମ୍ବର ଭିଡ଼ିଓ ଦେଖିବା ପାଇଁ ଥରେ ଚେଷ୍ଟା କର। ବର୍ତ୍ତମାନ ଆମେ କ'ଣ କରିବା ଦେଖ ପିଲାମାନେ, T n equals to n ଦ୍ୱାରା ଯଦି ଆମେ ଗୁଣନ କରିବା n plus 1କୁ, n plus 1 କ'ଣ ପିଲାମାନେ? N into n, n square plus n into 1 ହେଲା n। ଏଠାରେ କ'ଣ ଅଛି ପିଲାମାନେ? 2n plus 1। Okay, ତ ଏ ଯେଉଁ 1 ବାଇ 6କୁ ପିଲାମାନେ ମୁଁ ବାହାରେ ରଖିଦେବି। ତ କ'ଣ ହେବ ଦେଖ ପିଲାମାନେ, T n equals to 1 by 6 into ବର୍ତ୍ତମାନ n square plus n into 2n plus 1 କୁ ଆମେ ଗୁଣନ କରିଦେବା ପିଲାମାନେ, କ'ଣ ଆସି ଦେଖ, n square into 2n 2n cube plus n square into 1 ହେଲା n square plus n into 2n ହେବ 2n square plus n into 1 ହେବ n। ବର୍ତ୍ତମାନ ଟି ଏନ୍ ଇକ୍ୱାଲ୍ସ ଟୁ କ'ଣ ଆସିଲା? 1 by 6 into 2n cube, n square plus 2n square କ'ଣ ହେବ ପିଲାମାନେ? 3n square plus n। Okay, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ, ଏ ଏଣ୍ଟାୟାର, ଓକେ, ଏ ଟୋଟାଲ ଶ୍ରେଣୀର n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ବାହାର କରିବା ପାଇଁ ଆମେ କ'ଣ କରିବା? ଏସ୍ ଏନ୍ ଆମେ ବାହାର କରିବା। ତ ଏସ୍ ଏନ୍ କହିଲେ ଆମେ କ'ଣ ବୁଝିବା? ସାଧାରଣତଃ ସମେସନ୍ ଅଫ୍ ଟି ଏନ୍। ମୁଁ କହିଥିଲି ପିଲାମାନେ, ପ୍ରଥମେ ଟି ଏନ୍ ବାହାର କରିବ, ତାପରେ ଏସ୍ ଏନ୍। ଏସ୍ ଏନ୍ କହିଲେ ପିଲାମାନେ sigma T n। Okay, sigma of T n। ତ ଦେଖ ପିଲାମାନେ, ସିଗ୍ମାକୁ ସିଗ୍ମା ଥାଉ, ଟି ଏନ୍ ବଦଳରେ ଆମେ କ'ଣ ଲେଖିଦେବା ପିଲାମାନେ? ଏଇ ଜିନିଷ ଲେଖିଦେବା, 1 by 6 into 2n cube plus 3 n square plus n। Okay, ବର୍ତ୍ତମାନ ଫାର୍ଷ୍ଟ କେସ୍ ମୁଁ କ'ଣ କରିବି ପିଲାମାନେ? ପ୍ରଥମେ ମୁଁ କ'ଣ କରିବି? 1 ବାଇ 6କୁ ପ୍ରଥମେ ଲେଖିଦେବି, ତାପରେ ସିଗ୍ମା ଅଫ୍ କ'ଣ 2n cube plus 3 n square plus n। Okay, ତ 1 ବାଇ 6 ଥାଉ ପିଲାମାନେ, ଏବେ ସେପାରେଟ୍ କରିଦେବା, summation of 2n cube plus summation of 3n square or summation of n। Okay, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଦେଖ, ଏଠାରେ 1 ବାଇ 6 ଇଣ୍ଟୁ ପୁଣି 2 ମୁଁ ବାହାରେ ଯଦି ରଖିବି ସିଗ୍ମା ପୂର୍ବରୁ, ତ କ'ଣ ରହିଲା? 2 into sigma n cube plus ଏଠାରେ 3କୁ ମୁଁ ବାହାରେ ରଖିଲେ ସିଗ୍ମା ଏନ୍ ସ୍କୋୟାର ପ୍ଲସ୍ ଏଠାରେ କ'ଣ ଅଛି? ସିଗ୍ମା ଏନ୍। ବର୍ତ୍ତମାନ କିଛି ନାହିଁ ପିଲାମାନେ, ଆମେ ସୂତ୍ର ଲେଖିଦେବା ଏବଂ ଆନ୍ସର୍ଟି ବାହାର କରିବା। ଦେଖ ପିଲାମାନେ, ତ ଏସ୍ ଏନ୍ ଇକ୍ୱାଲ୍ସ ଟୁ କ'ଣ ହେବ? 1 ବାଇ 6 ଇଣ୍ଟୁ 2କୁ 2 ଅଛି ପିଲାମାନେ ଥାଉ, ସମେସନ୍ ଅଫ୍ ଏନ୍ କ୍ୟୁବ୍, ଏହାର ଫର୍ମୁଲାଟି କ'ଣ ପିଲାମାନେ ମନେ ରଖ, n into n plus 1 by 2ର whole square. Clear? Plus ଏଠାରେ କ'ଣ ଅଛି ମାନେ 3 ଅଛି, 3 into summation of n square କହିଲେ ଆମେ କ'ଣ ବୁଝିବା ପିଲାମାନେ? ଦେଖ, n into n plus 1 into 2n plus 1 by 6। Okay, plus summation of n କହିଲେ ଆମେ ତା ସୂତ୍ରରେ କ'ଣ ପିଲାମାନେ? N into n plus 1 by 2। ବର୍ତ୍ତମାନ ଦେଖ ପିଲାମାନେ, ବହୁତ ସିମ୍ପଲି ହେବ କ'ଣ ଏଠି 1 ବାଇ 6 ଇଣ୍ଟୁ, ଦେଖ ପିଲାମାନେ, 2କୁ 2 କେବେ କାଟିଦେବ ନାହିଁ, କାରଣ ପିଲାମାନେ ଏହା ସ୍କୋୟାର ମଧ୍ୟରେ ଅଛି। ଓକେ, ବର୍ତ୍ତମାନ ମୁଁ କ'ଣ କରିବି ଦେଖ ପିଲାମାନେ, 2କୁ 2 ଥାଉ, n into n plus 1 whole square କହିଲେ ମୁଁ ଏଭଳି ଲେଖିପାରିବି ନା ପିଲାମାନେ? N into n plus 1 into n into n plus 1 ଲେଖିପାରିବି। ଏ ସ୍କୋୟାର କହିଲେ ଏ ଇଣ୍ଟୁ ଏ ନା, ଠିକ୍ ସେଭଳି 2ର ମଧ୍ୟ ସ୍କୋୟାର 2 ଇଣ୍ଟୁ 2। ଓକେ, ବର୍ତ୍ତମାନ ପିଲାମାନେ 2 2 କାଟି ପାରିବା, କାରଣ ସ୍କୋୟାର ସେ ବାହାରକୁ ଆସିଗଲା। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ କ'ଣ ରହିବ? 3 1 3, 3 ଗୁଣେ 6। ଆଉ କ'ଣ ରହିଲା ଏଠାରେ? N into n plus 1, ଏଠାରେ କ'ଣ ରହିଲା? 2 n plus 1 by 2। ଏଠାରେ କ'ଣ ଅଛି ପିଲାମାନେ? କଟିବା ପାଇଁ କିଛି ନାହିଁ, ତେଣୁ n into n plus 1 by 2। Okay, ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଟିକେ କ'ଣ କ'ଣ ରହିଲା ଟିକେ ସଜେଇ ଲାଗିଦେବା। 1 ବାଇ 6 ଇଣ୍ଟୁ ଏଠାରେ କ'ଣ ରହିଲା? N into n plus 1 into n into n plus 1 by 2 plus ଏଠାରେ କ'ଣ ରହିଲା? N into n plus 1 into 2n plus 1 by 2 plus ଏଠାରେ କ'ଣ ରହିଲା? N into n plus 1 by 2। Okay, ଦେଖ ପିଲାମାନେ, ଏସ୍ ଏନ୍ ମୋର କ'ଣ ହେବ? 1 ବାଇ 6 ତ ଅଛି, ଇଣ୍ଟୁ ପିଲାମାନେ, ଏ ପ୍ରତ୍ୟେକ କ୍ଷେତ୍ରରେ ଦେଖ ପିଲାମାନେ, n into n plus 1, n into n plus 1, n into n plus 1 କ'ଣ ଅଛି ପିଲାମାନେ? ଠିକ୍ ସମାନ ଅଛି। ତେଣୁ ମୁଁ ଏଠାରେ କ'ଣ କରିବି? N into n plus 1କୁ ଯଦି ମୁଁ କମନ୍ ନେଇଯିବି, ଓକେ, ଆଉ କ'ଣ ରହିବ ଏଠାରେ? ରହିଲା n into n plus 1 by 2 ରହିଲା, ପ୍ଲସ୍ ଏଠାରେ କ'ଣ ରହିଲା ପିଲାମାନେ? 2n plus 1 by 2 ରହିଲା, ପ୍ଲସ୍ ଏଠାରେ କ'ଣ ରହିଲା ପିଲାମାନେ? 1 ବାଇ 2। ଓକେ, ବର୍ତ୍ତମାନ ଦେଖ ପିଲାମାନେ, କ'ଣ ହେଲା? Sn equals to 1 by 6 into n into n plus 1 ଅଛି। ପୁରା ସିମ୍ପଲି ରଖିବା ପିଲାମାନେ। ଓକେ, ଗୁଣାଗୁଣି ଆଉ ଏଠାରେ ଏସ୍ ଏନ୍ଟା ଆମେ ସହିତ ଗୁଣାଗୁଣି କରିବା ନାହିଁ ପିଲାମାନେ, ସରଳୀକୃତ ଭାବେ ବାହାର କରିବା ପାଇଁ ଚେଷ୍ଟା କରିବା। ତ 2 2 2 2 ଅଛି ପିଲାମାନେ, ଲସାଗୁ ଆସିବ 2, 2 2 2ରେ 2କୁ ଭାଗ କଲେ 1, 1 ଇଣ୍ଟୁ ଯାହାକୁ ବି ଗୁଣିବା ପିଲାମାନେ, ସେଇ ସଂଖ୍ୟା ହିଁ ଆସିବ। N into n 1 into n into n plus 1 ସେଇଟା ହିଁ ଆସିଲା, ପ୍ଲସ୍ 2 2 ଭାଗ କଲେ 1, 1 into 2 n plus 1 କ'ଣ ଆସିବ ପିଲାମାନେ? 2 n plus 1 ଆସିବ। 2 2 ଭାଗ କଲେ 1, 1 ଇଣ୍ଟୁ 1 ଆସିଲା 1। ଓକେ, ବର୍ତ୍ତମାନ ଦେଖ କ'ଣ ହେଲା? This implies Sn equals to କ'ଣ ହେଲା? 1 by 6 into 1 by 6 into କ'ଣ ଅଛି? N into n plus 1 ଅଛି ନା ଏଠାରେ? ଓକେ, ଏଠାରେ ଦେଖ ପିଲାମାନେ, କ'ଣ ରହିଲା? N into n କ'ଣ ହେଲା? N square plus n into 1 n, plus ଏଠାରେ କ'ଣ ରହିଲା ପିଲାମାନେ? 2n plus 1 plus 1 କ'ଣ ହେଲା? 2 ବାଇ କ'ଣ ଅଛି? 2। କ୍ଲିୟର? ବର୍ତ୍ତମାନ ଦେଖ, sn equals to କ'ଣ ହେଲା? 1 by 6 into n into n plus 1 ଅଛି। ଦେଖ ପିଲାମାନେ, ଏ ଉଭୟରୁ ଯଦି ମୁଁ n କୁ କମନ୍ ନେବି, n କୁ କମନ୍ ନେବି, ରହିଲା କ'ଣ ପିଲାମାନେ? N plus 1 ରହିଲା। ଓକେ, ତ ବର୍ତ୍ତମାନ ଦେଖ ପିଲାମାନେ, ଏଇ ଉଭୟରୁ ଯଦି ମୁଁ 2କୁ କମନ୍ ନେବି, ରହିଲା କ'ଣ ପିଲାମାନେ? N plus 1 ହିଁ ରହିବ। ଓକେ, ବାଇ 2 ଅଛି। ହଉ, ତ sn equals to କ'ଣ ହେଲା ପିଲାମାନେ? ଦେଖ, ଆମେ ଗୁଣନ କରିଦେବା ପିଲାମାନେ, 1 by 6 into 2 କ'ଣ? 12 ହେବ ନା? ଓକେ, ତ ଏଠାରେ କ'ଣ ରହିଲା? Into n into n plus 1। ଏଠାରେ କ'ଣ ରହିଲା ପିଲାମାନେ? 2ଟି ଚାଲିଗଲା, 2 ଇଣ୍ଟୁ 6 12 ହେଇଗଲା। ଆଉ ରହିଲା କ'ଣ? N into n plus 1 plus 2 into n plus 1। ଏ ଉଭୟ କ୍ଷେତ୍ରରେ ପିଲାମାନେ, n plus 1, n plus 1 common ଅଛି। ତେଣୁ n plus 1କୁ ଯଦି ମୁଁ କମନ୍ ନେବି, ରହିଲା କ'ଣ ପିଲାମାନେ? ଏଠାରେ n plus 2 ରହିଲା। ଓକେ, ବର୍ତ୍ତମାନ ଦେଖ ପିଲାମାନେ, sn equals to କ'ଣ ହେଲା? 1 by 12 into n into n plus 1 into ଏଠାରେ କ'ଣ ହେଲା? N plus 1 into n plus 2। Okay, ତ sn equals to କ'ଣ ଆସିଲା? 1 by 2 into n, n plus 1 into n plus 1, n plus 1 ର square into ରହିଲା n plus 2। ତ this is what the answer. Square ଅଛି ନା? Square ଅଛି। ଦେଖ ପିଲାମାନେ, ଟ୍ରାଏ କରିବା ପିଲାମାନେ, ସବୁବେଳେ TNT ସର୍ବଦା ଆମେ କ'ଣ କରିବା ପିଲାମାନେ? ଗୁଣନ କରି ଏଇଭଳି କିଛି ଆଣି ଦେଉଥିବା। ଓକେ, କିନ୍ତୁ SN ଆମେ ଯେତେବେଳେ ବାହାର କରିବା ପିଲାମାନେ, ଏଭଳି କିଛି ସିମ୍ପଲରେ ରଖିବା ପାଇଁ ଚେଷ୍ଟା କରିବ। କ୍ଲିୟର? ଦେଖିବା ପିଲାମାନେ, ଏଠାରେ 1 by 12, 12, 1 by 12, 1 by 12। Okay ପିଲାମାନେ, ଆମେ ନେକ୍ସଟ ପାର୍ଟ 16 ଭିଡ଼ିଓରେ ମିଶିବା ପିଲାମାନେ, 10 ନମ୍ବର ଆଉ 11 ନମ୍ବର ଗଣିତ ସହିତ। ଏବଂ ସେଇ ଦୁଇଟି ଗଣିତରେ ଏହି ଅନୁଶୀଳନୀ 3 ବି ସରିଯାଉଛି। ଅନୁଶୀଳନୀ 3 ବି ନୁହେଁ ପିଲାମାନେ, ସମାନ୍ତର ପ୍ରଗତିର ଅନୁଶୀଳନୀ, ଦୁଇଟି ଅନୁଶୀଳନୀ ଆମର ମାନେ ପ୍ରତ୍ୟେକ ଗଣିତ ଆମର ସରିଯାଉଛି। ତ ଆମେ ମିଶିବା ପୁଣି ଥରେ ପାର୍ଟ 16 ଭିଡ଼ିଓରେ। ଧନ୍ୟବାଦ।